ପାଣ୍ଡିଆନଙ୍କ ପରେ ବିଜେଡିରେ ହେବ ସୁଜାତାଙ୍କ ଏଣ୍ଟ୍ରି। ବିଜେଡିରେ ବଡ଼ ଭୂମିକା ନେବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ। କହିଲେ ନବୀନ ଏବଂ କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, କଣ ଆଲୋଚନା ହେଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଶୁଣିବାକୁ ମିଳୁଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆଉ ଇଚ୍ଛା ଅଛି ଆଉ ଜଗନ୍ନାଥ ପୂରଣ କରିବେ ଯେ ଆମେ ଅନେଇ ବସିଛୁ ଆଉ ବହୁ ଇଚ୍ଛା କରିଛୁ ଯେ ପାଣ୍ଡିଆନ ପୁଣି ଆସନ୍ତୁ, ଯେମିତି ଖଟୁଥିଲେ ସେମିତି ଖଟନ୍ତୁ, ଆମର ଭାରି ଇଚ୍ଛା। ଭାରି ସ୍ୱାଭିମାନୀ ପାଣ୍ଡିଆନ, ତାଙ୍କୁ ରାଜି କରାଇବା ନବୀନଙ୍କ ପାଇଁ ବି ସହଜ ନୁହେଁ। ତେବେ ଇଚ୍ଛା ଥିଲା ଯେ ସୁଜାତାଙ୍କୁ ଆକ୍ଟିଭ ଦାୟିତ୍ୱ ଦଳରେ ମିଳିବ, ତେବେ ଭଲ ଟ୍ୟାଲେଣ୍ଟେଡ ସୁଜାତା, ତେବେ ମତେ ଲାଗୁଛି ଯେ ସୁଜାତାଙ୍କୁ ଅହଂ ଦାୟିତ୍ୱ ମିଳିବ। ଆଉ ଭିତିରିଆ ଯୋଉ ର୍ୟୁମର ହେଉଛି ଆମେ ସବୁ କର୍ମୀ ଅନେଇକି ବସିଛୁ, ତେବେ ଆମ ମନୋବଳ 10 ଗୁଣା ବଢିଯିବ ଯଦି ସୁଜାତା ଆସିକି ମଙ୍ଗ ଧରିବେ। ତେବେ ଦିଲ୍ଲୀରେ କିଛି ମିଟିଂ ହୋଇଛି ଆଉ ଆଗକୁ କିଛି ହେବ ବୋଲି ବର୍ତ୍ତମାନ ମନ୍ମଥ ବୟାନ ରଖିଛନ୍ତି। ତେବେ ପାଣ୍ଡିଆନଙ୍କ ପରେ ବିଜେଡିରେ ହେବ ସୁଜାତାଙ୍କ ଏଣ୍ଟ୍ରି। ବିଜେଡିରେ ବଡ଼ ଭୂମିକା ନେବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ବୟାନ ରଖିଛନ୍ତି ଆଉ କହିଛନ୍ତି ଯେ ନବୀନ ଏବଂ କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, କଣ ଆଲୋଚନା ହେଲା ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆଉ ଆମର ଇଚ୍ଛା ଅଛି ଆଉ ଜଗନ୍ନାଥ ପୂରଣ କରିବେ ବୋଲି ଆମେ ଅନେଇ ବସିଛୁ, ଆମେ ବହୁ ଇଚ୍ଛା କରିଛୁ ଯେ ପାଣ୍ଡିଆନ ପୁଣି ଆସନ୍ତୁ, ତେବେ ଯେମିତି ଖଟୁଥିଲେ ସେମିତି ଖଟନ୍ତୁ, ଆମର ଭାରି ଇଚ୍ଛା ଅଛି। ଆଉ ଭାରି ସ୍ୱାଭିମାନୀ ପାଣ୍ଡିଆନ, ତାଙ୍କୁ ରାଜି କରାଇବା ନବୀନଙ୍କ ପାଇଁ ବି ସହଜ ନୁହେଁ ବୋଲି ମନ୍ମଥ କହିଛନ୍ତି।
ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇ ସମୟରେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ମୁସ୍କିଲ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି। ଆଉ ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗଳ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ସୁଜାତା କାର୍ତ୍ତିକେୟନଙ୍କର ବିଜେଡିରେ ଏଣ୍ଟ୍ରି ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ମନ୍ମଥ ରାଉତରାୟ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଆପଣ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ଏଭଳି ବୟାନ କଣ ସୂଚାଉଛି?
ଦେଖନ୍ତୁ, ବିଜେଡିରେ କୌଣସି ନା କୌଣସି ବାଟରେ ହାଇକମାଣ୍ଡ ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି ଗୋଟେ କିଛି ପରିବର୍ତ୍ତନ ଆସୁ। ଏହି ସୂତ୍ରରେ ସୁଜାତା କାର୍ତ୍ତିକେୟନଙ୍କ ନାଁ ଶୁଣାଯାଉଛି ଏବଂ ବୋଧହୁଏ ଭିତରେ ଭିତରେ ଗୋଟିଏ ଉଦ୍ୟମ ହଉଛି ସୁଜାତା କାର୍ତ୍ତିକେୟନଙ୍କୁ ସାମ୍ନାକୁ ଆଣିବା ପାଇଁ। ଯଦି ଏ କଥା ଘଟେ, ମୁଁ ତାର କେତୋଟି ଦିଗ ସମ୍ପର୍କରେ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଗୋଟିଏ ବଡ ଧରଣର ରାଜନୈତିକ ଶୂନ୍ୟତା ସୃଷ୍ଟି ହବ।
ନିଶ୍ଚିତ।
କେମିତି ସୃଷ୍ଟି ହବ, ମୁଁ ଏହା କହିବା ପାଇଁ ଚାହିଁବି ଯେ ପାଣ୍ଡିଆନଙ୍କ ପରିବାର, ନିଜେ ସୁଜାତା କାର୍ତ୍ତିକେୟନଙ୍କର ସ୍ୱାମୀ, ଯିଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ 24 ମସିହାରେ ଏବଂ 24 ପରେ ଆଜିର ଦିନରେ 26 ମସିହାରେ ପାଣ୍ଡିଆନଙ୍କ ଉପରେ ଯୋଉ ଯୋଉ ଅଭିଯୋଗ ଥିଲା, ଯୋଉ ଯୋଉ ଆରୋପ ଥିଲା, ତା ଏପର୍ଯ୍ୟନ୍ତ ରହିଛି। ସୋସିଆଲ ମିଡିଆରେ କିଛି ଇନଫ୍ଲୁଏନ୍ସର ଆମେ ଦେଖୁଛୁ, ସେମାନେ କିଛି ମତ ରଖୁଛନ୍ତି ତାଙ୍କ ସପକ୍ଷରେ, କିନ୍ତୁ ଆପଣ ଯଦି କମେଣ୍ଟ ଗୁଡ଼ିକ ପଢିବେ, ଇନ ଜେନେରାଲ ମତେ ଲାଗୁଛି ଯେ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯେ ବିଶ୍ୱାସ ଆସିଗଲାଣି ପାଣ୍ଡିଆନ ଫେରିବା ଉଚିତ, ଏକଥା ମୁଁ ଭାବୁନି। ଯଦି ଓଡ଼ିଶା ଭାବୁଛି ତା ଭିନ୍ନ କଥା, ନବୀନ ବାବୁ ଭାବୁଛନ୍ତି ତା ଭିନ୍ନ କଥା। ମତେ ଲାଗୁଛି ଯଦି ଏଇଭଳି ଏକ ଏକ୍ସପେରିମେଣ୍ଟ କରନ୍ତି, ଯୋଉ ପ୍ରକାର ହୋପ୍ ତିଆରି ହଉଥିଲା ଯେ ସରକାର ଯେତିକି ପପୁଲାର ହବା କଥା, ଲୋକପ୍ରିୟ ହବା କଥା ମୋହନ ମାଝୀଙ୍କର ସରକାର ସେତିକି ହେଇପାରୁନି, ତାର ଆଡଭାଣ୍ଟେଜ ନେବା ପାଇଁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ ସୁଯୋଗ ଅଛି ବର୍ତ୍ତମାନ ସମୟରେ। କିନ୍ତୁ ଦୁଃଖର କଥା ହଉଛି ଯେ ସେଇ ସୁଯୋଗ ଯୋଉ ବିଜୁ ଜନତା ଦଳ ପାଇଁ ଆସିବା ପାଇଁ ଯାଉଥିଲା, ସେଥିରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହବ ଯେ ପ୍ରକୃତରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଭି କେ ପାଣ୍ଡିଆନଙ୍କ ଛାୟାରେ ଯିଏ ଅଛନ୍ତି, ଯାହାଙ୍କର ଛାପ ଏପର୍ଯ୍ୟନ୍ତ ରହିବ, ତାଙ୍କର ସିଟ୍ ଉପରେ ରହିବ, ଯଦି ସେ ପାର୍ଟିର କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରୁହନ୍ତି, ଲୋକ ସବୁବେଳେ ତାଙ୍କୁ ପାଣ୍ଡିଆନଙ୍କ ଚଷମାରେ ହିଁ ଦେଖିବେ ଯେ ଇଏ ହଉଛନ୍ତି ଭି କେ ପାଣ୍ଡିଆନଙ୍କର ପତ୍ନୀ। ତ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଇଏ ଗୋଟିଏ ପ୍ରଶ୍ନବାଚୀ ତିଆରି କରିବ ଯେ ପ୍ରକୃତରେ ସୁଜାତା କାର୍ତ୍ତିକେୟନ ସେଇ ସାଡୋରୁ ମୁକୁଳି, ସେଇ ଛାୟାରୁ, ଭି କେ ପାଣ୍ଡିଆନଙ୍କ ଛାୟାରୁ ମୁକୁଳି ସ୍ୱାଧୀନ ଭାବରେ ନିଜର କର୍ତ୍ତୃତ୍ୱ ଜାହିର କରିପାରିବେ କି ବିଜୁ ଜନତା ଦଳ ଉପରେ, ତା ଉପରେ ଗୋଟିଏ ବଡ ପ୍ରଶ୍ନବାଚୀ ରହିଛି। ଏବଂ ମତେ ଲାଗୁଛି ଯେ ଆଜିର ଦିନରେ ଯେହେତୁ ମୋହନ ମାଝୀଙ୍କ ସରକାର ସେତିକି ପପୁଲାର ହେଇପାରି ନାହିଁ, ସେତିକି ଲୋକପ୍ରିୟ ହେଇପାରି ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଭ୍ୟାକମ୍ ତିଆରି ହଉଥିଲା, ଯୋଉ ଶୂନ୍ୟତା ତିଆରି ହେଇଥିଲା, ବିଜୁ ଜନତା ଦଳ ସେ ଶୂନ୍ୟତାକୁ ପୂରଣ କରିବ ବୋଲି ଭାବୁଥିଲା, ତାହା ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ ଓଡ଼ିଶାରେ ନୂଆ ପଲିଟିକାଲ ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଗୋଟିଏ ସୁଯୋଗ ରହିବ, କାରଣ ଉଭୟ ଭାରତୀୟ ଜନତା ପାର୍ଟିର ସରକାର ଯିଏ ହୁଏତ ଆଗକୁ ପପୁଲାର ହେଇପାରେ, ସୁଜାତା କାର୍ତ୍ତିକେୟନ ଯୋଉ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବିଜୁ ଜନତା ଦଳ ଭାବୁଛି, ସେଥିରେ ଗୋଟିଏ ବଡ ପ୍ରଶ୍ନବାଚୀ ରହିଛି। ଏ କ୍ଷେତ୍ରରେ ନୂଆ ଏକ୍ସପେରିମେଣ୍ଟ ପାଇଁ ସୁଯୋଗ ରହିଛି। ମୁଁ ଜାଣିନି ଏହାର ଫଳାଫଳ ଆଗକୁ କଣ ହବ, କିନ୍ତୁ ବଡ କଥା ହଉଛି ଓଡ଼ିଶାର ପୁରପଲ୍ଲୀରେ
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନର ଯୋଉ ସମୟ ରହିଛି, କାରଣ ଆମେ ଦେଖୁଛୁ 2 ବର୍ଷ ହେଲାଣି ଏଭଳି ଅନେକ ଆଲୋଚନା ହେଇଛି ଏବଂ ରାଜ୍ୟସଭା ନିର୍ବାଚନ ବି ଗଲା, ଅନେକ ଭାବୁଥିଲେ ବର୍ତ୍ତମାନ ହୁଏତ ଏହି ହେଉଛି ସଠିକ ସମୟ ଯେତେବେଳେ କି ସୁଜାତାଙ୍କୁ ଏଣ୍ଟ୍ରି କରାଯିବ, କିନ୍ତୁ ହେଲାନି। ତେବେ ବର୍ତ୍ତମାନ ସମୟରେ କାହିଁକି ଏଭଳି ଚର୍ଚ୍ଚା ପୁଣି ଥରେ ମୁଣ୍ଡ ଟେକିଛି? ଏହି ସମୟକୁ ବିଜେଡି କାହିଁକି ବାଛୁଛି?
ଦେଖନ୍ତୁ, ଆପଣଙ୍କ ଭଳି ମୋ ଭିତରେ ମଧ୍ୟ ସେଇ ଡାଉଟ ଅଛି। ମତେ ଲାଗୁଛି ଗୋଟିଏ କାରଣ ପାଇଁ, 2 ବର୍ଷ ସରକାରକୁ ପୁରୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଲୋକପ୍ରିୟ ହେଇପାରୁନାହିଁ। ମୁଁ କହୁନି ଯେ ସରକାରକୁ ଲୋକମାନେ ଘୃଣା କରୁଛନ୍ତି ବୋଲି, ମତେ ଲାଗୁଛି ସରକାର ଯେତିକି ଲୋକପ୍ରିୟ ହବା କଥା ସେତିକି ଲୋକପ୍ରିୟ ହେଇପାରୁନି ଏବଂ 2 ବର୍ଷ ଯେତେବେଳେ ପୁରି ଯାଉଛି, ଯାହା ଯାହା ଆଶା ଥିଲା ସେ ଆଶା ସେ କ୍ଷେତ୍ରରେ ପୂରଣ ହେଇପାରୁନାହିଁ। ଅର୍ଥାତ୍ ସରକାର ବିగ్ ଟିକେଟ ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ବଡ ବଡ ଶିଳ୍ପର କଥା କୁହାଯାଉଛି, କିନ୍ତୁ କମନ ମ୍ୟାନ, ସାଧାରଣ ଲୋକର ଲାଇଫ ସହିତ କନେକ୍ଟେଡ ଇସ୍ୟୁଜ ଗୁଡାକର ସମାଧାନ ହେଇପାରୁନି। ଲ ଆଣ୍ଡ ଅର୍ଡର, ଯାହା ଭାରତୀୟ ଜନତା ପାର୍ଟି ବହୁତ ସମାଲୋଚନା କରୁଥିଲା ବିଜୁ ଜନତା ଦଳ ସରକାର ସମୟରେ, ଲ ଆଣ୍ଡ ଅର୍ଡର ଆପଣ ଦେଖୁଛନ୍ତି ଦିନରେ କେମିତି ପିଟି ପିଟି ଲୋକଙ୍କୁ ଟାଙ୍ଗି ଦଉଛନ୍ତି ପୋଲିସ ଆଗରେ। ତେଣୁ ଏସବୁ ଘଟଣା ଗୁଡିକ ଲୋକଙ୍କ ଭିତରେ ଗୋଟେ ଅବିଶ୍ୱାସ ତିଆରି କରୁଛି ଯେ ସରକାର କେତେ ଫଙ୍କସନାଲ ହେଇପାରିବ। ତେଣୁ ଏହା ଗୋଟିଏ ବଡ କଥା। ଆଉ କମନ ମ୍ୟାନର ଲାଇଫକୁ ଇମ୍ପ୍ରୁଭ କରିବା ପାଇଁ ଯୋଉ ଯୋଉ କଥା, ମନେ କରନ୍ତୁ ଆପଣ ଦେଖନ୍ତୁ ଚାକିରିର କଥା, ସେଭଳି କିଛି ଗୋଟେ ବଡ ଧରଣର ଘଟଣା ଓଡ଼ିଶାରେ 2 ବର୍ଷ ଭିତରେ ଘଟିନି, ଯୋଉଥିରେ ଗୋଟେ ସାଧାରଣ ଲୋକ ଭାବିବ ଯେ ମୋ ପିଲାଟି ଭଲ ଚାକିରିଟିଏ ପାଇପାରିବ, ଭଲ ନିଯୁକ୍ତିର ସୁଯୋଗ ଆଣୁଛି ଏ ସରକାର, ସେଭଳି ଗୋଟେ ଧାରଣା ତିଆରି ହେଇପାରୁନି, ବିଶ୍ୱାସ ତିଆରି ହେଇପାରୁନି। ତୃତୀୟରେ ଆପଣ ଦେଖିବେ କକ୍ରୋଚ ଜନତା ପାର୍ଟି ଯୋଉ ଆନ୍ଦୋଳନ ଆରମ୍ଭ କରିଛି, ଅସରପା ଜନତା ପାର୍ଟି, ତାର ଗୋଟେ ଇମ୍ପାକ୍ଟ ଓଡ଼ିଶାର ମିଡିଲ କ୍ଲାସ ପିଲାଙ୍କ ଉପରେ ମଧ୍ୟ ପଡିଛି ଯେ ଆମର ପରୀକ୍ଷା ଠିକ ଭାବରେ ହେଇପାରୁନି, ଆମେ ଯୋଉ ସ୍ୱପ୍ନ ରଖିଥିଲୁ ଡାକ୍ତର ବନିବୁ, ଇଞ୍ଜିନିୟର ବନିବୁ, ତାହା ସମ୍ଭବ ହେଇପାରୁନି, କାରଣ ଏ ପରୀକ୍ଷା ବ୍ୟବସ୍ଥାରେ ତ୍ରୁଟି ହୋଇଛି, ଗୋଟେ ଅବିଶ୍ୱାସ ତିଆରି ହେଇଛି। ତେଣୁ ଏଇ 2 ବର୍ଷ ଯେତେବେଳେ ମୋହନ ମାଝୀ